ପ୍ରସନ୍ନ ଦେବଙ୍କ ପୀଠରେ ଗୀତା ଜ୍ଞାନଯଜ୍ଞ ଅନୁଷ୍ଠିତ। ବାସୁଦେବପୁର, ଓଡ଼ିଶାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ତା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ବାସୁଦେବପୁରରେ ସର୍ବପୁରାତନ ମନ୍ଦିର ହିସାବରେ ପ୍ରସନ୍ନ ଦେବଙ୍କ ମନ୍ଦିର। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି, ସର୍ବପୁରାତନ କାଳରୁ ପ୍ରସନ୍ନ ଦେବଙ୍କ ପୀଠରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ଗୀତା ମହାଯଜ୍ଞ ସହିତ ଅନେକ କାର୍ଯ୍ୟକ୍ରମ କରାଯାଉଛି। କରୋନାର 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଥିବାରୁ ଗୋଟିଏ ଦିନ ପରେ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନେକ ଭକ୍ତମାନଙ୍କର ଉପସ୍ଥିତିରେ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବାସୁଦେବପୁର ଆଉ ବାସୁଦେବପୁରର ଆଖପାଖ ଅଞ୍ଚଳର ଲୋକମାନେ ଆସି ପ୍ରଭୁ ପ୍ରସନ୍ନ ଦେବଙ୍କର କରୁଣା ଭିକ୍ଷା କରୁଥିବାର ଦେଖାଯାଇଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗୀତା ମହାଯଜ୍ଞ ପ୍ରଭୁ ପ୍ରସନ୍ନ ଦେବଙ୍କ ପୀଠରେ ଉଦଯାପିତ ହୋଇଯାଇଛି। ଚନ୍ଦ୍ରଗ୍ରହଣ ଯୋଗୁଁ ତାହାକୁ ଗୋଟେ ଦିନ ଘୁଞ୍ଚାଇ ଦିଆଗଲା। ପରଦିନ ଆମେ ମହାସ୍ନାନ ସାରି ବର୍ତ୍ତମାନ କର୍ଣ୍ଣଧାରକ ସତ୍ୟପ୍ରିୟ ମିଶ୍ର ଏବଂ ମୁଖ୍ୟ ଆଚାର୍ଯ୍ୟ କୃପାସିନ୍ଧୁ ପାଣିଗ୍ରାହୀଙ୍କ ଦ୍ୱାରା ଯଜ୍ଞ ପରିଚାଳନା କରାଯାଉଛି। ଏହା କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ଧରି ଧୁମଧାମରେ ହୋଇପାରିନଥିଲା। ଏ ବର୍ଷ ବହୁତ ଧୁମଧାମରେ ଚାଲିଛି ପ୍ରଭୁ ପ୍ରସନ୍ନ ଦେବଙ୍କ ପୀଠରେ ଗୀତା ମହାଯଜ୍ଞ। ଏହାର ପରିସମାପ୍ତି ସକାଳର ଧୂପ ଏବଂ ଦ୍ୱିପ୍ରହର ଅନ୍ନ ଭୋଗ ତଥା ସନ୍ଧ୍ୟା ଆଳତି ପରେ ପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ଠିକ୍ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଏହା ଥିଲା ଆଜିର ବିଷୟବସ୍ତୁ।
ମୋର ପରିଚୟ ହେଲା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପଣ୍ଡା, ପ୍ରସନ୍ନ ଦେବଙ୍କର ମୁଖ୍ୟ ପୂଜକ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି ଯଜ୍ଞ, ତା ବାବଦରେ କିଛି କୁହନ୍ତୁ, କ'ଣ କ'ଣ କରୁଛନ୍ତି?
ସେ ବିଷୟରେ ହେଉଛି, ଗତକାଲିର ଯେଉଁ ବାର୍ଷିକ କାର୍ଯ୍ୟକ୍ରମ ହୁଏ, ସେ ବାର୍ଷିକ କାର୍ଯ୍ୟକ୍ରମ ଚନ୍ଦ୍ରଗ୍ରହଣ ଥିବା ଦୃଷ୍ଟିରୁ ଆଜି ହିଁ ସେଇଟା କରାଯାଉଛି।
ଏଇଟା ଆପଣଙ୍କର କେତେ ବର୍ଷ ହେଲା ହେଲାଣି?
ଏଇଟା 10-15 ବର୍ଷ ହେଲା ବୋଧେ ହେଲାଣି। ଆଗରୁ ବହୁତ ଅବହେଳିତ ବିଷୟରେ ଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ଏବେ ସବୁ ଉନ୍ନତି ଆଡ଼ି ଗତି କରି ଆସୁ। ଆମେ ସବୁ ଗୋଟେ ଗୀତା ଯଜ୍ଞ କରୁଛୁ ପ୍ରତିବର୍ଷ ରାସ।
ଏଇଟା ଆପଣଙ୍କର କେତେ ଦିନ ଧରି ହୁଏ?
ଗୋଟିଏ ଦିନ ଧରିକି ହୁଏ ଗୀତା ଯଜ୍ଞ। ଆଉ ବହୁ ଲୋକଙ୍କର ସମାଗମ। ତେଣୁ ଆଜି ଗତକାଲି ଚନ୍ଦ୍ରଗ୍ରହଣ ଥିବା ଆଜିର 3000 ଖଣ୍ଡେ ଲୋକର ଖାଇବା ପିଇବା ହୁଏ। ଆଜି ଅଳ୍ପ କିଛି କାର୍ଯ୍ୟକ୍ରମ ରଖାହେଇଛି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।